ଦେଖୁନ୍ ଫ୍ରେଣ୍ଡ, ଏଟା ଛୁଆମାନେ ସ୍କୁଲନୁ ଆସି ସାରିଲେ ଆଉ ତାଙ୍କ ସ୍କୁଲ ଡ୍ରେସ୍ ସଫା କରିନେସି ବେନି। ଆଉ ଦୁଇପହରେ ବି ତାର୍ ମାନେ ସକାଲେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ତାର୍ ବାପା ଆଉ ଛୁଆମାନେ, ତ ସେ ପ୍ୟାଣ୍ଟ ସାର୍ଟ ବି କାଚି ନେସି ବେନି ଆଉ କାଚି ନେଲି। ଆଉ ଏଇଟା ଦେଖିଲି ବହୁତ ତାର୍ ମାନେ କହୁଥିଲି କି ଲଟା ଝଗଡ଼ା ହେଲାନ, ଥରେ ଦିନେ ଘିଚି ନେମି ବୋଲି। ତ ଆଜିକା ତ ଟାଇମ୍ ଅଛେ ବେଲି ଆଉ ଘିଚି ପକାସି ବେଲି। ଆଉ ଦେଖୁନ୍, କେତେ ପୁରା ଲଟା ହେଇଥିଲା, ପୁରା ବଡ଼ ବଡ଼ ଗଛ ହେଇଥିଲା ନ। ଏବେ ତ ବର୍ଷା ଦିନ, ସାପ ଖଟିଆ ବି ବାହାରବା, ହେଥିରେ ଘିଚି ନେଲେ ଭଲ ହେବା। ଛୁଆମାନେ କେଁ ହେଲା ଯେ ଖେଲୁଛନ୍ ସବୁ ତରା ତରା। ତ ଦେଖୁନ୍, ଏଇଟା ବ୍ଲାକ୍ କଲର୍ ତାର୍ ମାନେ ନଲ୍ ପଡ଼ିଛେ, ଏଇଟା ଡବଲ୍ ସପ୍ଲାଇ ପାଏନ୍ ତାର୍ ମାନେ ଘରକେ ଆସିଛେ। ତ ଗୁଟେ ଆନିଥିନୁ ବେଲେ ପାଏନ୍ ନାଇଁ ବାହାରିଲା ବେଲେ ଫେର୍ ଥରେ ନୂଆଟେ କୁଡ଼େ ବେଲୁ ଆର୍ ଘରକେ ଆନଲୁ ବେଲକେ ସେ ଆଗ କୁଡ଼େଇଥିଲା ତ ବି ପାଏନ୍ ଆଇଲା, ଆଉ ଯେନ୍ ପଛେ ବି କୁଡ଼ାଲୁ ସେତୁ ବି ପାଏନ୍ ଆଇଲା। ତ ଦୁଇଟା କାଁ କରବ, ଗୁଟେ ତ ପାଏନ୍ ଆରାମସେ ଭରି ହେଇଯିବା ସିନଟେକ୍ସ। ତ କାଁ ଲାଗ ଦୁଇଟା ଥିବା ବୋଲି ଗୁଟେ ଛୁଟିକି ରଖିନେଲୁ। ଆଉ ଇଆଡ଼େ ଲାଇନ୍ ମିସ୍ତ୍ରୀ ଦେଖୁନ୍, ଲାଇନ୍ ତାର ପକେଇଛନ୍। ଆଉ ଆମର ଘର ଯେନ୍ ସିଆଡ଼ଟା ଭାଙ୍ଗିଗଲା ଖପର, ତ ଦେଖୁନ୍, ସେ ଖପର ମାନେ ପଡ଼ିଥିଲା ସବୁଆଡ଼େ ଯେ ମୁଇଁ ଏଟା ଗୁଡ଼ ଗୁଡ଼ ଉଣେଇ ଆନଲି ଆଉ ଅଧା ତରା ଟିକେ ଗଦେଇ ନେସି ବେଲି ଆର୍ ଗଦେଇ ନେଇଛେ। ଆଉ ଦେଖୁନ୍, ମୁଇଁ ଏଇଟା ଲଟା ଘିଚୁଛେ, ଲେକିନ୍ ବସି ନାଇଁ ପାରବା, ପେଟ ଲାଗି ଜାକି ହଉଛେ। ପେଟ୍ ତ ମୋର୍ ବଡ଼ ହେଇଛେ, ବିଲକୁଲ କମ୍ ନାଇଁ ହେବାର୍, କାଁ ହେଲା ଯେ। ଆଉ ଦେଖୁନ୍, ଲଟା ଘିଚିଲା ପରେ ବହୁତ ଭଲ୍ ଲାଗ୍ସି। ଆଉ ଗଛଟା ଯେନ୍ଟା ଆମେ ଜଗେଇଛେଁ, ଆଉ ସେଟା ଖାଲି ଗଛ ଦିଶବା ବେଲେ ଜଗେଇଥିଲେ ବି ସୁନ୍ଦର ଦିଶୁଥିସି ନା, ମତେ ତ ଭଲ୍ ଲାଗ୍ସି। ତ ହେଥିଲାଗି ମୁଇଁ ଲଟା ମାନେ ଘିଚି ନେସି ବେନି। ଆଉ ଦେଖୁନ୍, ଏଇଟା ପିତା ଶାଗ୍ ଗଛଟେ ବି ଜଗେଇଥିନି। ଆଉ ମତେ ପିତା ଶାଗ୍ ଖାଇବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ଆଉ ମୁଇଁ ଅଲଗା ଲୋକର୍ ବାରିଆଡ଼କେ ତାର୍ ମାନେ ତୁଲି ଯାଏ, ଦେଖିଲି ତାକର୍ ସେନୁ ବହୁତ ହେଇଥିଲା, ଯାହାର ଘରୁ ଆନୁଥିଲି। ତ ଏଟା ଗୁଟେ ଯାଏସି ଘିଚି ଆନମି ବେନି। ଆଉ ଏଇଟା ବଡ଼ ମା ହନୁ ଘିଚି ଆନଲି ଆଉ ଜଗେଇ ନେଇଛେଁ, ତିନ୍ ଚାରିଟା ଆନିଥିଲି ବଲୁନ୍ ତ, ଆଉ ଏଟା ଜଗେଇ ନେଇଥିଲି। ଜଗାଲା ପରେ ଏଇଟା ତାର୍ ମାନେ ଜିଇଁଛେ। ତ ବର୍ଷା ଦିନ ଯେ ଜିନିଷ୍ ବି ଜଗେଇ ନିଅ, ଗଛଟା ଜିଇଁ ଯାଏସି। ଆଉ ଦେଖୁନ୍, ସେମି ଲହ ବି ବାହାରିଗଲାନ ଗାଏକେ। ଏବେ ଜଗେଇଥିଲି, ଆପଣମାନଙ୍କୁ ତ ଦେଖେଇଥିଲି ଆଉ ସେୟାର ବି କରିଥିଲି। ଆଉ ଦେଖୁନ୍, ଫାଲ୍ ସବୁ ସଲାକି ଇ ଫାଲ୍କେ ଘିଚି ନେସି ବେନି। ଇଆଡ଼େ ବି ଦେଖୁନ୍, କେତେ ଲଟା ଝଗଡ଼ା ଛୁଆମାନେ ଖେଲିଥିଲେ। ଆଉ ବହୁତ ଦିନ ହେଲାନ ଆମର୍ ଟାଇମ୍ ଏକା ନାଇଁ ପାଉଁ, ଆମେ ରନ୍ଧା ବଢ଼ା ଇଟା ସେଟା କରୁନ୍ କରୁନ୍ କି ଏନ୍ତା ଅଲଗା କାମ୍ କରବାର୍ ଟାଇମ୍ ନାଇଁ ପାଉଁ। ଦୁଆର ଇଟା ତାର୍ ବାପା ବୋଲୁଥିଲେ ଇଆଡ଼ର ଘରଟା ଭାଙ୍ଗି ନେମା ଆଉ ବାଡ଼ାଟେ ଦେଇନେମା ବୋଲି କହିଲେ ବେଲେ ମୁଇଁ ହେଥିଲାଗି ଇଟା ସଫା କରବାର୍ ଲାଗି ମନା କରିଥିଲି। ନହେଲେ ଆଗୁ ସବୁଦିନ ସଫାସୁଫି କରିନେ। ଆଉ ଏଇଟା ବନେ ଦିନ ହେଲାନ ଏଇଟା ଭାଙ୍ଗବେ ତ ଇଆଡ଼େ ତ ସବୁ କେତେଟା ହେବା, କେତେ ଆର୍ ସଫା କର୍ମୁ ବୋଲି ବି ଇ ସାଇଡ଼୍କେ ଆମେ ସଫା ନାଇଁ କରୁଥାଇ। ତ ଭାବିଲି କେଭେ ନାଇଁ କର୍ମୁ ବେଲେ ଏଇଥର ବେଲେ କିନି ଏଇଥର ଆରୁ ନାଇଁ ଧସକଉନ, ଆଇବା ଥର ଧସକାମା। ଏଇଥର ଧସକେଇଲେ ଫେର୍ ତୁମେ ଡରିଯିବ, ଇଆଡ଼େ ଫେର୍ ଇହାଦେ ବନେଇ ନାଇଁ ହୁଏ, ମେଲା ବାଗି ଦିଶବା। ତ ଥାଇ ଦେ, ଏଇଟା ତୁମେ ସଫାସୁଫି କରିନେବ ବେଲେ ତ ସଫା କରିନେସି ବେନି। ଆଉ ଏଇଟା ଦେଖୁନ୍, ସଫାସୁଫି କରିନେସି ବେନି ଆଉ ଏଇଟା ସଫା କରିନେସି। ଆଉ ଏଇଟା ଡବା ମାନେ ବାବୁମାନେ ଖେଲୁଥିଲେ ବେଲେକେ କାଟି କାଟି କରି ଖେଲନ୍। ଆଉ ଏଇଠୁ ମୁଇଁ ଭାବୁଛେଁ ଗଛଟେ ଜଗେଇ ନେମି। ଆଉ ଯେନ୍ତା ବଢ଼ିଆ କଟା ହେଇଛେ, ଆରାମସେ ତଲେ ଟିକେ ଟିକେ ଫୁଣୁ କରିଲା ବେଲେ ଫୁଲ୍ ଗଛଟେ ଆରାମସେ ଜଗେଇ ହେବା। ତ ଏଟାକେ ହେନ୍ତା କର୍ମି। ଆଉ ପଟା ମାନେ ସବୁ ବର୍ଷା ଦିନ ଲାଗି କୁହି ଯାଇଛେ, ତ ବେଲେ ସବୁ ଲଟକି ଲଟକି ବେଲେ ଆମେ ଘିଚି ଘିଚିକି ସବୁ ଅଲଗେଇ ନଉଥିନି। ଆଉ ଗୋଡ଼ ପୁଛା ଗୁଟେ ବି ପଡ଼ିଥିଲା କେତେ ଦିନ ଯେ, ସେଟା ବି ଇଟା ହେଇଯାଇଛେ। ତ ଏଇଟା ଇଆଡ଼କେ ଆମେ ହେତେ ଜାନା ଆନା ନାଇଁ କରୁଁ ବେଲେ ହେଥିର୍ ଲାଗି ସଫା କରବାର୍ ଲାଗି ଇଚ୍ଛା ନାଇଁ ଲାଗେ, ଆଉ ଟାଇମ୍ ବି ତ ନାଇଁ ମିଲବାର୍ ବଲସନ୍। ଦେଖୁନ୍, ଇଟ୍ ମାନେ ବି ପଡ଼ିଥିସି ଏଇଟା ମାନେ, ତ ଏଟା ଗୁଟେ ଗୁଟେ କରି ଅଲଗେଇ କରି ଫିକି ନେସି। ଆଉ ଦେଖୁନ୍, କାଁଟା ଗୁଟେ ହେଟା ସେ ଛାତ୍ ପାଟଲା ବେଲକେ ଯେନ୍ ଦେସନ୍, କାଣା ବୋଲସନ୍ ଏଇଟା ଯିବ, ହେଟା ଗୁଟେ ଥିଲା ଯେ ଏଟା ଡେରି ନେସି ବେନି। ଛୁଆମାନେ ଖେଲିଥିଲେ, ମାର୍ବଲ ବାଡ଼ି ଗୁଟେ ଧରନି ଆଉ ସବୁକେ ଏନ୍ତା ତରା ତରା କରିନେ ବାଡ଼ୁନ ଆନିକିରି ବନ୍ଧେଇ ନେସି। ଆଉ ଛୋଟ୍ ଛୋଟ୍ ବାଡ଼ି ମାନେ ପଡ଼ିଥାଏ, ହେନ୍ଥିରେ ତ ସଫା କରିନେ, ଖାଲି ଲଟା ଘିଚିଲେ ସଫା ଦିଶବା ବେନି। ଆଉ ଏଟା ଦେଖୁନ୍, ଘିଚି ଘୁଚା ନେସି ବେନି ଆର୍ ଘିଚି ନଉଛେ। ଆଉ ଘର୍ ଯେତେ ସଫା ସୁତରା ଭଲ୍ ଲାଗ୍ସି, କାଁ ଏବେ ମଶା ବି ହେବା, ବର୍ଷା ଦିନ ହେଲାନ, ପାଏନ୍ ପୁନା ଜମା ହେଲେ ତ ମଶା ବି ହେସି। ଆମର୍ ଇନୁ ତ ବିଲକୁଲ ବସି ନାଇଁ ହେବା। ଦେଖୁନ୍, ଇ ସାଇଡ଼୍ ବି ବହୁତଟେ ପୁରା ଗଛ୍ ମାନେ ହେଇଛେ, ପୁରା ଲହ ମାନେ ଦେଖୁନ୍ ବାହାରିଲାନ। ଇଟା କାଣା ଜହ୍ନି ବୁଲି ଯାଇଥିଲା, କହେଲା ଇନେ ଇଟା ଜହ୍ନି ଗଛ୍ ଏ, ନାଇଁ ଘିଚବ ଗୋ ବେଲା ଯେ ମୁଇଁ ବୋଇଲି ଏତ୍କିଟେ ଲହ ହେଲାନ, କେଭେ ଫଲବା ଯେ କିଏ ଜାନିଛେ ବୁଆ। ଘିଚି ଘୁଚା ନେମି ବେନି। ଆର୍ ଦେଖୁନ୍, ଇଟା ସବୁ ଘିଚି କରି ଥୁଇ ନେମି। ଆର୍ ଇନୁ ବାବୁ ଆନିଥିଲା ବାଇଗନ୍ ଗଛ୍ ଆଉ ଫୁଲ୍ ଗଛଟେ ଆନିଥିଲା, ତ ସେଟା ଜଗେଇ ନେମି ବେନି। ଆଉ ବାଇଗନ୍ ଗଛଟେ ଆଗ ଦୁଇଟା ହେଇଥିଲା, ବହୁତ ବାଇଗନ୍ ପୁରା ଫଲେ, ଆରାମସେ ହେଇଯାଏ। ଦୁଇ ତିନିଟା ଗଛ ଜଗେଇଥିଲା, ହେଲା ନାଇଁ ହେଲା କେତେ ବଜାର ନ ଆନିଥିବେ, ସରି ବି ଯେନ୍ ଯାଏସି, ଆରାମସେ ରାନ୍ଧି ରୁନ୍ଧା ହେସି। ତ ବାଇଗନ୍ ପହଲା ପହଲା ଦୁଇ ଚାରି ଥର ଯେନ୍ ଫଳସି, ପୁରା ବଡ଼ ବଡ଼ଟା ସୁନ୍ଦର ସୁନ୍ଦର ଦିଶସି। ଇ ଆର ଥର ତ ମୁଇଁ ବ୍ଲଗିଂ ନାଇଁ କରିଥିନି, ଆର ଦେଖେଇ ଦେଇଥିଲି। ଏଇଥର ତ କର୍ମି, କରୁଛେଁ ତାର୍ ମାନେ, ତ ଆପଣମାନଙ୍କୁ ସେୟାର କର୍ମି। ଆଉ ବାଇଗନ୍ କେନ୍ତା ବଢ଼ିଆ ଦିଶସି, ପହଲା ଫଲ୍ଟା ବହୁତ ଭଲ୍ ଦିଶସି, ଯାଏ ଜିନିଷଟେ ବି ଫଲୁ। ଆଉ ଦେଖୁନ୍, ଇଟା ତାର୍ ମାନେ କପଡ଼ା ଶୁଖାବା ଲାଗି ଟାନିଥିସନ୍, ତ ସେ କପଡ଼ା ଶୁଖା ତାର୍କେ ଛିଡ଼ି ଯାଇଥିସି ପୁରା ଅଲଗେଇ କରି ମୁଇଁ ଇଆଡ଼କେ ତାର୍ ନାଇଁ ଶୁଖାବା ବଲସି ଆର୍ ଅଲଗେଇ ନେସି। ଆଉ ଏଇଟା ଦେଖୁନ୍, ସବୁ ଯାହା ଇନୁ ବି ଲଟା ଜାଗଡ଼ା ଥିଲା ସବୁ ଘିଚି ନେସି। ଆଉ ଏଇଟା ତାର୍ ନାନୀ ବାଡ଼ି ଗୁଟେ ଆନିଥିସନ୍ ବେଲେ ଏନ୍ତା ବାଡ଼ି ମାନେ ଆନିକିରି ଜମଉଛନ୍ ସେ ସେମି ଲହରେ, ତାର୍ ମାନେ ଛୋଟ୍ ଛୋଟ୍ଟା ଥିଲା, ପଛେ ରାନ୍ଧି ଦେଇ ହେବା। ଆଉ ଇଆଡ଼େ ତ ତାର୍ ମାନେ ଆମର୍ ଆଡ଼େ ସେନ୍ତା ଯେନ୍ ଏଇଟା ବାଉଁଶର ରାଞ୍ଜ ଥିସି, ଆମର୍ ଆଡ଼େ ତ ମୋର୍ ବାପା ହେନ୍ତା ଗାଡ଼ସନ୍, ଇନୁ ତ ନାଇଁ ମିଲେ। ମିଲେ କି ନାଇଁ ମିଲେ, ଆମର୍ଟା ଘରର୍ ଲୋକ୍ କିଏ କେନେ କି ନାଇଁ ଜାନ୍ ବେଲେ ଯେନ୍ ଏନ୍ତା ବାଡ଼ି ମାନେ ଦେଇକରି ତାର୍ ପଛେ ତାରୁ ବଡ଼୍ ବଡ଼୍ ଏନ୍ତା ଖୁଟା ବାଇଲଟା ଗଛ୍ ମାନେ ସାଇଜ୍ କରି କଟା ହେଇଥିସି, ହେନ୍ତା ବଲି କୁଟା ଯେନ୍ ବୋଲସନ୍, ହେନ୍ତାଟା ଇନ ମିଲସି। ତ ହେଟା ଦେଇକରି ଗାଡ଼ି ନେସନ୍ ଯେ ସେତୁ ସେମି ଫଲସି। ଆମେ ସେମି ସବୁଥର ଦୁଇ ଚାରିଟା ଗଛ୍ ଜଗେଇଥିସି। ଗଲା ଥର ଜଗେଇଥିନି, ମରିଗଲା ବୋଲି ସେମି ବିଲକୁଲ୍ ନାଇଁ ହେଲା। ଯେତେବେଲେ ତାର୍ ମାନେ ଉଏଲ୍ ଶାଗ୍ ହଉ, ପିତା ଶାଗ୍ ହଉ, ହେତୁ ଟିକେ ଲଗାବ କି କୁଲୁଥ୍ ରାନ୍ଧଲେ ସେମି ଟିକେ ଲଗାବାର୍ ପଡ଼୍ସି। ଘିନି ଆନଲେ ତ ସାଙ୍ଗେ ସାଙ୍ଗେ ରାନ୍ଧି ହେଇଯାଏସି।
ଦାଲି ଦୁଲା ଲଗାବାର୍ ଲାଗି ବଢ଼ିଆ ହେସି ବୋଲସେ। ଆଉ ଏଟା ମୁଇଁ ଦୁଇ ତିନିଟା ଗଛ ଜଗେଇ ନେଇଥିସି। ଆରାମସେ କେତେବେଲେ ହେଲା ନା ହେଲା ତୁଲି ହେବା ବି, ଆର୍ ହେଲା ନା ହେଲା ପୁରା ଦୁଇ ଚାରି ଗଛ ଜଗେଇଥିବ ବେଲେ ବେଲେ ବାହାରି ବି ଯାଏସି। ଆଉ ଦେଖୁନ୍, ଏଟା ଲଟା ବହୁତଟେ ପୁରା ସେ ଆମର୍ ଏ ବର୍ ପିପଲ୍ ଗଛ ଯେନ୍ ଜଗେଇଛେଁ, ପୂଜା କରସି, ହେନୁ ବହୁତ ଏଟା ହେଇଥିଲା ଯେ ମୁଇଁ ଘିଚି ନେସି ବେଡ଼ିଆର୍ ଘିଚି ନେମି ଏଟା ସବୁ, ଆର୍ ବାରିଆଡ଼କେ ଯାଇକିରି ଫିକି ନେମି। ଆର୍ ତାର୍ ନାନୀ କହେସି ପଛେ ପୁଡ଼େଇ ନେବ ବୋଲସି। ଏଟା ଦେଖୁନ୍, ବାରିଆଡ଼କେ ଫିକି ଯିବାର୍ ଲାଗି ସବୁ ଏଟା ବାହାର କରିନେନ। ଆର୍ ବାରିଆଡ଼େ ତ ବହୁତ କେଚଡ଼ା, ଯେନ୍ତା କଲେ ବି ବାରିଆଡ଼େ ପୁରା ସଭେ ପକଉଛନ୍, କେନା କେଚଡ଼ା ହେବା। ନିଜର୍ ଟେକଲା ହେଲା କେନ ସଫା ହେଇଥିତା। ତ ହେଟା ତାର୍ ବାପା ଦିନେ ବୋଲଛନ୍ JCB ଆନ୍ମା ଆଉ ଚାରିଆଡ଼େ ବାଡ଼ା ଦେଇନେମା ଆଉ ସବୁ ସଫା କରିନେମା ଦିନେ ବୋଲଥାନ୍ ଯେ ମୁଇଁ ହଁ ବଇନି। ଆର୍ ସେଟା ହଁ ବୋଲିନେବ ଆର୍ କେଭେ କରବାର୍ ନା ନାଇଁ। ତାକର୍ ବି ଟାଇମ୍ ନାଇଁ ପୁରବା, ଉସ୍ତାଦ୍ ନାଇଁ ହେବାର୍, କାଣା କି ହେଲେ ଆନବେ ଆଉ ତାର୍ ମାନେ କରବେ। ତ ବାରିଆଡ଼କେ ଯାଇକିନି ମୁଇଁ ଫିକି ଫୁକା ନେସି। ଆଉ ଆମ ସୁରେଖା ରନ୍ଧାବଢ଼ା କରୁଥିଲା। ଆଉ ସାନ୍ ବାବୁ ଇଆଡ଼େ ବାହାରେ ଖେଲୁଛେ, ତା ନାନୀ ସେ ଆର ବର୍ଣ୍ଣ ଯାଇଛନ୍ ଟିଉସନ୍, ଟିଉସନ୍ ନାଇଁ, ଦୁକାନ୍କେ ଯାଇଛନ୍। ବେଲେ ବେଲେ ତ ଟିଉସନ୍ ବନ୍ଦ ଥିସି, ସକାଲୁ ଯାଏସନ୍, ଥରେ ଯାଏସନ୍। ବେଲେ ସେମାନେ ଯାଇଛନ୍ ତାର୍ ବାପା ନିକେ ଦୁକାନ୍କେ ସବୁବେଳେ ଯାଏସନ୍। ଆଉ ଘରେ ତ ମାନେ ବଡ଼ ଭାଙ୍ଗି ନାଇଥାନ୍। ଆଉ ଆମର୍ ସେ ମୂଷା ଛୁଆମାନେ ଦେଖୁନ୍, କାଣା ଗୁଟେ ହେଇଯାଇଛେ ଆମର୍ ସେ ମୂଷାର ଆଖି ଉଖି ଯେ ପୁରା ଦେଖିଲେ ପୁରା ଡରି ମରବା ଯେନ୍ତା ଦିଶୁଛେ। ମରବା କି ଜିଇଁବା ଜନା ନାଇଁ ପଡ଼ବାର୍। ଆଉ କାଣା ଦେଲେ ଛାଡ଼ବା, ଏ ମୂଷା ମାନଙ୍କର କଥା ଜାନବ କେଁ? ମନୁଷ୍ୟ ଦେଲେ କେନ ଘାର ମଲମ କି କାଣା ଲଗେଇନେମି ବୋଲ ତ ମୂଷାଟା ତ ଜାନି ନାଇଁ ହୁଏ। ତ ସେଟା ପୁରା ଏନ୍ତା ଦାଗ ଦାଗ ହେଇଗଲାନ ପୁରା, ତାର୍ ମାନେ ଦୁଇ ଜଣ ଚବା ଚୁବି ହେଇଛନ୍ ବୋଲଥାନ୍ ତାର୍ ନାନୀ। ଆର୍ ଦେଖୁନ୍ ମୋର୍ ଅବସ୍ଥା କେନ୍ତା କରି ମୁଇଁ ଶାଢ଼ୀ କେନ୍ତା କରି ନେଇଛେଁ। ଆଉ ଏଇଟା ୱେଲ୍ ଗଛ ବାଗି ଦିଶୁଥିଲା, ଲେକିନ୍ ଶୋ ଗଛ। ମୁଇଁ ଏଇଟା କାଣା ରେ ବାବୁ, ୱେଲ୍ ଗଛ ଆନିଛୁ କେଁ ବୋଲି କହିଲି ଯେ, ନୁହେଁ ସେ ମମି, ୱେଲ୍ ଗଛ ଏଇଟା ଶୋ ଗଛ ବେଲା। ସେଥିରେ ଫୁଲ୍ ଗୁଟେ ଫୁଟିଥିଲା ବଢ଼ିଆ ପିଙ୍କ କଲର୍ର, ବଢ଼ିଆ ଦିଶୁଥାଏ, ଲେକିନ୍ ତାର୍ ଚେର୍ଟା ଯେନ୍ଟା ପୁରା କନ୍ଦା ଥିଲା।
କାଲକେ ଆନମି ଏନ୍ତା ଛାଟ ଛାଟଟା ପୁରା।
ବାରିଆଡ଼େ କେତେ ଅଛି ପୁରା, ବାରିଆଡ଼େ ଡଙ୍ଗରା ଥିବେ ଦୁଇଟା ବେଟି ଆନବ।
କେନ୍ ବାରି?
ବାରିଆଡ଼େ ନା ବର୍ଷ କାର ଘରଟା ଘୁରା ଭାଙ୍ଗିଗଲା।
ଦେଖେଇ ଦେବୁ ତ ମତେ ଇହାଦେ।
ଇନୁ ହେଟା ଦିଶୁଛି ଏଟା। ଯାହା ଥିବେ ଆନବ ଯେନ୍ନା ଗାଧି। ଘୁରାଟା କଡ଼ା କଡ଼ା ଗୁଡ଼ା ଗୁଡ଼ା ଭାଙ୍ଗି ହେନ୍ତା କଲେ ତାଙ୍କର ଗୁଡ଼ା ଭାଙ୍ଗି। ମାଟିର ଗଛ କିଛି। ଆର୍ ଆମର୍ ସେ ସାନ୍ ବାବୁ ଆଏସେ, ମମି କାଁ କରୁଛ, ଗଛ ଜଗଉଛ କେଁ ବୋଲସେ। ବେଲେ ମୁଇଁ ହଁ, ତୁଇ ବି ଜଗାବୁ ଆରେ ବାବୁ ବୋଲସେ, ହେଟା ଜଗଉଥିସି ସେ ବି। ବେଲେ ତାର୍ ନାନୀ ତାକେ ଖୋଜସନ୍ ବେଲେ ମୁଇଁ ବୋଇଲି, ଏ ବାବୁ ଲୁକିନେ ତ ନାନୀ ନା ପାନ୍ ବେଲେ ସତେ ସେ ବସିକିରି ଲୁକି ନେସି। ତାରୁ ମୁଇଁ ସଲା ବୋଲସେ ଆଉ ଏଟା ପୁରା ଝାଲ୍ ଝୁଲି ଦେଇନେସି ବେଲେ ଗୋଡ଼ ହାତ ଟିକେ ଧୁଇ ପକାସି ବୋଲସେ। ଆଉ ଯେତେବେଲେ ପୁରା ଝାଲ୍ ଦେଇଥିବା ଦେଖିବେ ନ, ମୁହଁ ଟିକେ ଧୁଇଲେ ଆଉ ଧୁତା ଆଉ ଧୁତା ବେଲେ ଲାଗ୍ସି। ତ ମୁଇଁ ହେଥିରେ ସାବୁନ୍ ଟିକେ ଆନିକିରି ମୁହଁ ଟିକେ ଧୁଇଲେ ପୁରା ଫ୍ରେଶ୍ ଲାଗ୍ସି। ମୁହଁ କାନ୍ ଟିକେ ଧୁଇନେମି, ତାରୁ କାଣା ଟିକେ ମଖାମଖି କର୍ମା। ଆଉ ତାରୁ ଏଇଟା ମୋର୍ କାମ୍ ସଲାନ। ଆଉ ବାବୁ ପାଉଁଚ ବସିକିରି ହରିନାମ ଗାଉଥିସି। ତ ବାବୁ ଏଟା ହରିନାମ ଗାଉଛୁ କେଁ ରେ ବୋଲସେ, ଏଟା ହଁ ବୋଲସେ। ତାପରେ ଦେଖୁନ୍, ଏଟା ମୁଇଁ ଭିତରକେ ଆଏସେ ଆଉ ତାରୁ ପାଏନ୍ ଟିକେ ପିଇସି ବୋଲସେ, ପାଏନ୍ ପୁନା ପିଇମି, ପୁଛା ମୁହଁ ମୁହାଁ ପୁଛା ପୁଛି କର୍ମି ଆଉ ତାହାରୁ କର୍ମି।
ଆମ ଘରେ ଲେବ ମୋଟି ପାଠ ଚିକେନ ଧରୁଛନ୍ତି। ମୋର ଆବୁ କାଟି।
ବାବୁମାନେ ବି ଇଟା ପଢ଼ାପଢ଼ି କରୁଛନ୍। ଆଉ ତାର୍ ବାପାକେ ହେଟା ହୋଟେଲ୍କେ ତାର୍ ମାନେ ଅର୍ଡ଼ର୍ ହେଇଥିସି, ପୁରା ବହୁତ୍ ମିଠା ନେବାର୍ ଥିସି ଜଣକର୍ ବେଲେ ମିଠା ପେଟି ତାର୍ ମାନେ ପ୍ୟାକେଟ୍ ଇଟା କରସନ୍ ବେଲେ ଏଟା ମୁଡ଼ି ନଉଥିସି। ତ ତାର୍ ବାପା ଏଟା ତାର୍ ମାନେ ଏଇଟା ମାରୁଥିସନ୍, ସେ ଟେବଲର୍ ତ ମାରୁଥିସନ୍। ତ ରାତି ଇଟା ତାହାକୁ ଦେଲି ଭାତ। ଭାତରେ ରନ୍ଧା ହେଇଥିଲା ଗୁଆସେମି ଭଜା, ଦାଏଲ୍ ଆଉ ଛୁଆମାନଙ୍କର ଲାଗି ଆଲୁ ଭାଜି ନେଇଥିଲା। ଆଉ ତ ବ୍ଲଗ୍ଟା ମୁଇଁ ଏଣ୍ଡ ନାଇଁ କରିଥାଇ, ସକାଲୁ ତ ତାର୍ ମାନେ କଣ୍ଟିନ୍ୟୁ କରିଥିନି। ଏଇଟା ଦେଖୁନ୍, ସକାଲ ପାଇଗଲାନ। ତ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଦେଖୁନ୍ ମୋର ସକାଳ ତାର୍ ମାନେ ରୁଟିନ୍ଟା। ସକାଳୁ ଏନ୍ତା ତାର୍ ମାନେ ଭାତ ଛୁଆମାନଙ୍କର ଲାଗି ବାହାର କରିନେସି, ରନ୍ଧାବଢ଼ା ତ ସରିଥିଲା ନ। ଏଇଟା ଦେଖୁନ୍, ଭାତ ବାହାର କରି ନଉଛେଁ। ଆଉ ଆଜିକା ବାବୁମାନେ ବୋଲିଥିଲେ ଆଲୁ ଖଟା କରିନେବ ମମି ବୋଲିଥିଲେ, ତ ମୁଇଁ ତାକର୍ ଲାଗି ଆଲୁ ଖଟା ଆଉ ପିତାଫଳ ଟିକେ ଭାଜି ନେଇଥିଲି ଆଉ କୁନ୍ଦୁରୁ ଭାଜି ନେଇଥିଲି। ତ ସେମାନେ ଧରିକିରି ଯାଇଥିଲେ ଟିଫିନ୍। ତ ଦେଖୁନ୍, ଏଇଟା ଆଲୁ ଖଟା ବନେଇଥିଲେ, ଆଲୁ ପାତଲଘଣ୍ଟା ଦେଇକିରି, ଲେସିଙ୍ଗା ପତର, ଏଇଟା ସୋରଷୋ, ଶୁଖା ମିର୍ଚା ଦେଇକିରି, ପରଝନା ଦେଇକିରି, ପାତଲଘଣ୍ଟା ଆଉ ଟିକେ ଜଷ୍ଟ ତେତେଲ୍ ଦେଇଥିଲି, କାଁ ହେଲା ପାତଲଘଣ୍ଟା ଟିକେ କମ୍ ହେଇଥିଲା ତ, ଆଉ ଚାଇଁ ଟିକେ ପକେଇଥିଲି। ଆଉ ସାଧା ତାର୍ ମାନେ ନୁନ୍ ପାନି ଏଇଟା ତାର୍ ମାନେ ଝୋଲ୍ ହେଇଛେ ଆଲୁ ଖଟା। ତାର୍ ମାନେ ଏଇଟା ବହୁତ ଭଲ୍ ଲାଗ୍ସି। ମୁଇଁ ତ ମୋର୍ ପୁରା ଛୋଟ୍ ବେଲେ ଯେନ୍ ସ୍କୁଲ୍କେ ମୁଇଁ ବି ଭାତ ଧରିକି ଯାଏ ବେଲେ ମୋର୍ ମା ଏଇଟା ସବୁବେଲେ କରିନିଏ।
ତ ମତେ ଏଇଟା ବେଶୀ ପସନ୍ଦ ଲାଗ୍ସି କେନ୍ତା ଯେ, ଆଉ ମୁଇଁ କର୍ସି। ଆଉ ଦେଖୁନ୍, କୁନ୍ଦୁରୁ ଆଉ ଆଲୁ ଆର୍ କୁନ୍ଦୁରୁ ଭାଜି ନେଲି ଆଉ ପିତା ଫଲ୍ ଏଇଟା ଦେଖୁନ୍, ସେ ବେଲା କିନି ପିତା ଫଲ୍ ଟିକେ ଚିପ୍ସ ବନେଇ ନେବ ବୋଲିଥିଲା, ଚିପ୍ସ ହେନ୍ତେ ବି ତ ଲେସ୍କି ହେଇଥିବା ବୋଲେ ପୁରା ପୁଡ଼ପୁଡ଼ା କରି ତାର୍ ମାନେ ମସଲା ଟିକେ ଦେଇକିରି ଭାଜି ନେଇଥିଲି, ସେମାନେ ଖାଇବେ ବୋଲି। ଦେଖୁନ୍, ଏଇଟା ଅର୍ଣ୍ଣବ ଖାଇ ବି ବସଲାନ, ଗାଧି ଗୁଧା କରି ଆଇଲା ଟ୍ୟୁସନ୍ ଆସିକିରି ଗାଧଲା ଆଉ ଦେଖୁନ୍ ଭାତ ଖାଉଛେ। ଆର୍ ସେ ଆଉ ଗୁଟେ ଯେ ସିଆଡ଼େ ଗାନା ବାଜନା ଚାଲିଛେ ତାର୍ କେତେବେଳେ ବନ୍ଦ ନାଇଁ ହୁଏ। ଯେତେବେଳେ ଗାଧୁଆ ଘରକେ ଢୁକଲେ ଘେର୍ ନାଇଁ ବଜାଲେ ତାକୁ କେନ୍ତା ମୋର୍ ବାଲ୍ଟି ନେକା ବଜେଇ ବଜେଇ ଭାଙ୍ଗି ନେଲେନ। ଦେଖୁନ୍, ଏଇଟା ସେ ଗାଧୁଛେ। ଆଉ ତାକେ କହୁଛେଁ, ବାବୁ କେତେବେଳେ ଗାଧବୁ ରେ, ଚାଲ୍ ଜଲ୍ଦି, ସେ ଖାଇସାରିଲାନ, ଲେଟ୍ ଟାଇମ୍ ବି ହେଲାନ, 9 ବାଜିଗଲାନ ଆଜିକା, ହେଲୁଆ ହଉଛୁ ବେନି। ଆଉ ଦେଖୁନ୍, ଏଇଟା ଦୁଇପହର ଟାଇମ୍, ତାର୍ ମାନେ ଆମେ ଖାନା ପିନା କଲୁ, ତାର୍ ବାପା ଆସିଲେ। ଆଉ ଏ ଦେଖୁନ୍, ତାର୍ ବାପାକେ ଦେଲି ଖାଇବାର୍କେ ବନ୍ଧାକୋବି ତରକାରୀ ଆଉ ଏଇଟା କାଣା କହେସନ୍, ଏଇଟା ଶାଗ୍ ଆଉ ପିତା ଫଲ୍ ଆଉ ଥିଲା କୁନ୍ଦୁରୁ ଭଜା। ତାପରେ ଖାଇଲେ ପଖାଳ, ଏଇଟା ମୋରଟା ବି। ଆଉ ଦେଖୁନ୍, ମୁଇଁ ଆମ୍ ଶାଗ୍ ଆଉ ମୁଇଁ ବି କୋବି ଆଉ ଆଲୁ ଖଟା ଟିକେ ଖାଉଛେ। ତ ବ୍ଲଗ୍ଟା ମୁଇଁ ଏନୁ ଏଣ୍ଡ କରିଛେଁ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ। ଦେଖୁନ୍, ଆମେ ଦୁଇ ଜଣ ଖାଉଛୁଁ, ଆପଣମାନେ ବି ଚାଲୁନ୍ ଆମ ସାଙ୍ଗେ ଖାଇବେ। ତ ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟା ଏନୁ ଏଣ୍ଡ କରିଛେଁ, ଟାଟା, ବାଏ ବାଏ।